ଜୁଲାଇ 18ର କଥା ଆପଣମାନଙ୍କର ମନେ ଥିବ ଦର୍ଶକ ବନ୍ଧୁ। ଗୋଟିଏ ପଟେ ବିରୋଧୀ ମେଣ୍ଟ ଗଠନ କରୁଥିଲେ ଏବଂ ମେଣ୍ଟର ନାଁ ଦେଲେ ଇଣ୍ଡିଆ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ସିଧା ଟାର୍ଗେଟ କରୁଥିଲେ ବିରୋଧୀଙ୍କୁ ଏବଂ ଜୁଲାଇ 18 ପରେ 2024 ପାଇଁ ସମସ୍ତେ ଚିନ୍ତା କରିବା ଆରମ୍ଭ କଲେଣି। ଏ ପ୍ରକାରର ଏକ କଥା ଚର୍ଚ୍ଚା ହେବା ଆରମ୍ଭ ହେଲା। ଜାତୀୟ ଗଣମାଧ୍ୟମ ଗୁଡ଼ିକ ବିଭିନ୍ନ ପ୍ରକାର ସର୍ଭେ ଏହି ସମୟରେ କରନ୍ତି। ଠିକ୍ ସେହିପରି ଇଣ୍ଡିଆ ଟିଭି ମଧ୍ୟ ଏକ ସର୍ଭେ କରିଛି ଦର୍ଶକ ବନ୍ଧୁ, ଏବଂ ଏହି ସର୍ଭେରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଣ୍ଡିଆ ଟିଭିର ଏହି ସର୍ଭେ କହୁଛି, ଯଦି ଏବେ ଲୋକସଭା ନିର୍ବାଚନ ହେଇଯାଏ ତେବେ ମୋଦି ସରକାର ପୁଣି ଥରେ ଫେରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ସିଟ୍ ଇଣ୍ଡିଆର ବଢ଼ିପାରେ, ଇଣ୍ଡିଆର ଅର୍ଥାତ୍ ବିରୋଧୀ ମେଣ୍ଟଙ୍କର ବଢ଼ିପାରେ, କିନ୍ତୁ ବହୁମତ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର କରୁଛନ୍ତି। ଏହି ସମୟରେ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରତି ରାଜ୍ୟର ଲୋକସଭା ସିଟ୍କୁ ନେଇକରି ମଧ୍ୟ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଯେଉଁ ସମୟରେ ଇଣ୍ଡିଆ ଟିଭିର ଏହି ସର୍ଭେ ସାମ୍ନାକୁ ଆସିଛି, ସେହି ସମୟରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ବହୁତ ଜୋରେ ଚର୍ଚ୍ଚା ଚାଲିଛି। ବିରୋଧୀ ମେଣ୍ଟ କହୁଛନ୍ତି ଏହା ମନଗଢ଼ା କାହାଣୀ ହେଇପାରେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ଆଉ ରହୁନାହାନ୍ତି। ଅନ୍ୟପଟେ ରାଜନୈତିକ ସମୀକ୍ଷକ କହୁଛନ୍ତି ହେଇପାରେ ବିରୋଧୀଙ୍କର ସଂଖ୍ୟା ବଢ଼ିପାରେ, କିନ୍ତୁ ବୋଧହୁଏ ମୋଦି ସରକାରଙ୍କୁ ହରାଇବା କଷ୍ଟ ହେଇପାରେ। ଯଦି ସବୁକିଛି ଠିକ୍ ଗଲା, ଯଦି ଗୋଟିଏ ଆଇଡିଆଲ ସିଚୁଏସନ ହେଇଗଲା, ତାହେଲେ ଯାଇ ମୋଦି ସରକାରଙ୍କୁ ହଟେଇ ହେବ, ନହେଲେ ମୋଦି ସରକାରଙ୍କୁ ହଟେଇବା ଅସମ୍ଭବ ବୋଲି କୁହାଯାଉଛି। ଅନେକ ରାଜନୈତିକ ସମୀକ୍ଷକମାନେ ଏକଥା କହୁଛନ୍ତି। ଏହି ସମୟରେ ଏହି ସର୍ଭେ କ'ଣ କହୁଛି, ସଂକ୍ଷିପ୍ତରେ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଚର୍ଚ୍ଚାରେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେ ଦର୍ଶକ ବନ୍ଧୁ କ'ଣ କହୁଛି ତାପର ତଥ୍ୟ ଉପରେ ନଜର ପକାଇବା। 2024ରେ ପୁଣି ସରକାର ଗଢ଼ିପାରେ ଏନଡିଏ, ଯେଉଁ ତଥ୍ୟ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି। ଏନଡିଏକୁ ମିଳିପାରେ 318 ଲୋକସଭା ଆସନ ବୋଲି ଏହି ସର୍ଭେ କହୁଛି। 175 ଆସନରେ ସୀମିତ ରହିପାରେ ବିରୋଧୀ ମେଣ୍ଟ ବୋଲି ଏହି ସର୍ଭେ ତରଫରୁ କୁହାଯାଉଛି। ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିପାରେ 50 ଆସନ ବୋଲି କୁହାଯାଉଛି। 24 ନିର୍ବାଚନରେ ବିଜେଡିର ବଢ଼ିପାରେ ଆସନ ସଂଖ୍ୟା, ଏ କଥା ମଧ୍ୟ ଏଥିରେ କୁହାଯାଇଛି। 12ରୁ 13କୁ ବଢ଼ିବ ବିଜୁ ଜନତା ଦଳ ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ କଥା ସାମ୍ନାକୁ ଆସିଛି, ୟୁପି, ଉତ୍ତରାଖଣ୍ଡ, ଗୁଜରାଟରେ ବିଜେପିର ଦବଦବା ରହିବ ବୋଲି କୁହାଯାଉଛି। ଗୁଜରାଟ ଓ ଉତ୍ତରାଖଣ୍ଡରେ କ୍ଲିନ୍ ସ୍ୱିପ୍ କରିବ ବିଜେପି ବୋଲି କୁହାଯାଉଛି। ତୃତୀୟ ଦଳ ବଡ଼ ଦଳ ଭାବରେ ଉଭା ହେବ ତୃଣମୂଳ କଂଗ୍ରେସ ବୋଲି ଏହି ସର୍ଭେ କହୁଛି ଦର୍ଶକ ବନ୍ଧୁ। ପଶ୍ଚିମବଙ୍ଗରେ ବିରୋଧୀ ମେଣ୍ଟକୁ ମିଳିପାରେ 42ରୁ 30 ଆସନ ବୋଲି କୁହାଯାଉଛି। କେରଳରେ କ୍ଲିନ୍ ସ୍ୱିପ୍ କରିପାରନ୍ତି ବିରୋଧୀ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। 1ରୁ ବଢ଼ି 10 ହେବ ଆମ୍ ଆଦମୀ ପାର୍ଟି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ମୋଦିଙ୍କ ପାଖରେ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି, କେଉଁ କେଉଁ କଥାକୁ ନେଇ ସାରା ଦେଶ ଚିନ୍ତା କରୁଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋଦିଙ୍କ ବିରୋଧରେ କିଏ କିଏ? ଯେଉଁ ସମୟରେ କୁହାଯାଉଛି ଯେ ରାହୁଲ ଗାନ୍ଧୀ ପୁରା ଦେଶ ସାରା ଚାଲିଲେ ଏବଂ ଏହି ସମୟରେ କୁହାଯାଉଛି ରାହୁଲ ଏକ ବଡ଼ ଶକ୍ତି ହୋଇ ଏବେ ଉଭା ହେଇଛନ୍ତି କି ଏବଂ ବିରୋଧୀ ଏବେ ଏକତ୍ରିତ ହୋଇଛନ୍ତି କି, ଧର୍ମର ରାଜନୀତିକୁ ନେଇ କୌଣସି ପ୍ରକାର ଧକ୍କା ଲାଗିପାରେ କି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଲୋକମାନେ ଯେତେବେଳେ ମତାମତ ଦେଉଥିଲେ ସେତେବେଳେ ଇଡି ଆଉ ସିବିଆଇ ଯେଉଁ ଛାପା ମାରୁଛି ତାକୁ ନେଇ ଲୋକମାନଙ୍କର ମତାମତ କ'ଣ ଥିଲା? ଯେତେବେଳେ ବିରୋଧୀ କହୁଛନ୍ତି ଯେ ଶାସକ ଦଳ ଅତ୍ୟନ୍ତ ଖରାପ ପରିସ୍ଥିତିରେ ଏ ସମସ୍ତ ସଂସ୍ଥା ଇଡି ସିବିଆଇକୁ ବ୍ୟବହାର କରୁଛନ୍ତି ବିରୋଧୀଙ୍କ ବିରୁଦ୍ଧରେ, କଥାରେ କେତେ ସତ୍ୟତା ରହିଛି ତାକୁ ନେଇ କୌଣସି ପ୍ରକାର ପ୍ରମାଣ ସାମ୍ନାକୁ ଆସେ ନାହିଁ। ଅର୍ଥନୀତିକୁ ନେଇ ମଧ୍ୟ ଲୋକମାନେ ପ୍ରଶ୍ନ ପଚାରି ପାରନ୍ତି। ଯେଉଁ ସମୟରେ କୁହାଯାଉଛି ଯେ 3 ଟ୍ରିଲିୟନ ଡଲାରର ଦେଶ ହେବ, ଏହି ସମୟରେ ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼ିଛି କି? ଏହା ସହିତ ଯୋଡ଼ାଯାଇ କୁହାଯାଉଛି ରୋଜଗାର ପ୍ରସଙ୍ଗ ପାଲଟିବ କି 2024ରେ? ସତରେ କ'ଣ ବିରୋଧ ପ୍ରଦର୍ଶନ କରିବେ କି ଜନତା ଯେ ଆମକୁ ରୋଜଗାର ମିଳିନାହିଁ? ଦରଦାମ ବୃଦ୍ଧିକୁ ନେଇକରି ଲୋକମାନଙ୍କର କ'ଣ ରହିବ କଥା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରସଙ୍ଗ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଏଇ କିଛି ପଏଣ୍ଟ ଉପରେ ବିରୋଧୀଙ୍କର ଗୋଟିଏ ବଡ଼ ଟାର୍ଗେଟ ହେଇପାରେ। ତା ପର ତଥ୍ୟ ଉପରେ ନଜର ପକାଇବା, ଏହା ମଧ୍ୟ ଇଣ୍ଡିଆ ଟିଭିର ସର୍ଭେରୁ କଥା ସାମ୍ନାକୁ ଆସିଛି। ଅନ୍ୟପଟେ ଯେତେବେଳେ ଏ ସମସ୍ତ କଥାକୁ ଆଲୋଚନା କରାଯାଇଛି, ଇଣ୍ଡିଆ ଟିଭିର ସର୍ଭେ କହୁଛି ପ୍ରଧାନମନ୍ତ୍ରୀଙ୍କ ଚେହେରା ଉପରେ ଲୋକ 26% ବିଶ୍ୱାସ କଲେ, ଯେଉଁ ମଡେଲ ନିଆଯାଇଥିଲା, ଯେଉଁ 34,000 ଲୋକଙ୍କୁ ନିଆଯାଇଥିଲା। ମୋଦିଙ୍କ ବିକାଶ ମଡେଲ ଉପରେ 19% ଲୋକଙ୍କର ଭରସା ଅଛି।
ଦରଦାମ ବୃଦ୍ଧି 17%ର କଥା ସାମ୍ନାକୁ କୁହାଯାଉଛି। 17% ଲୋକ କହିଲେ ଯେ ଦରଦାମ ବୃଦ୍ଧି ପାଇଛି ଏବଂ ଆମେ ଅତିଷ୍ଠ ହେଇଗଲୁଣି। ରୋଜଗାର ପ୍ରସଙ୍ଗ 15% ଲୋକ ଉଠେଇଛନ୍ତି। ଅନ୍ୟପଟେ ସାଂସଦଙ୍କ ଛବି ଉପରେ ମଧ୍ୟ 6% ଲୋକଙ୍କର ଭରସା ଅଛି। ଆମେ କୌଣସି ଦଳଙ୍କୁ ଦେଖିବୁ ନାହିଁ, ସାଂସଦଙ୍କର ଛବି ଯଦି ଭଲ ଅଛି ଆମେ ତାଙ୍କୁ ଭୋଟ ଦେବୁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତଥ୍ୟ ମଧ୍ୟରେ ଓଡ଼ିଶାର କିଛି ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲୋକସଭା ସିଟ୍ର ଯଦି ଆମେ କଥା କହିବା, କୁହାଯାଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 41% ଭୋଟ ପାଇବ ଲୋକସଭା ସିଟ୍ରେ, ଯାହା ଇଣ୍ଡିଆ ଟିଭିର ଡେଟା ଅଟେ, ସର୍ଭେର ଡାଟା। ବିଜୁ ଜନତା ଦଳକୁ 45% ଭୋଟ ମିଳିବ ଲୋକସଭା ସିଟ୍ରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ଆଗରେ ରହିବ ଏବଂ କଂଗ୍ରେସକୁ 11% ଭୋଟ ମିଳିବ ବୋଲି କୁହାଯାଉଛି ରାଜ୍ୟରେ। ଅନ୍ୟପଟେ ଯଦି ମୁଁ ଲୋକସଭା ସିଟ୍ର କଥା କହିବି, କିଏ କେତେ ସିଟ୍ ପାଇବ ତାକୁ ନେଇ ଇଣ୍ଡିଆ ଟିଭି ଯେଉଁ ତଥ୍ୟ ଦେଇଛି, ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ କ୍ଷମା କରିବେ, ଏଠି ପ୍ରତିଶତ ବ୍ୟବହାର କରାଯାଇଛି, ସିଟ୍ ସଂଖ୍ୟା ମୁଁ ଏ ଗ୍ରାଫିକ୍ସକୁ ହଟାଇବା ପାଇଁ କହିବି। ଯେଉଁ ସମୟରେ କୁହାଯାଉଛି ଲୋକସଭା ସିଟ୍ର କଥା, ସେହି ସମୟରେ ଆମେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବା ବା ବିଜେପିର ସିଟ୍ ସଂଖ୍ୟା କହିବା, ତେବେ 8ଟି ସିଟ୍ ରହିବ। ଅନ୍ୟପଟେ 13ଟି ସିଟ୍ ରହିବ ବିଜୁ ଜନତା ଦଳର ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସର ଯେଉଁ ଗୋଟିଏ ସିଟ୍ ପଳେଇ ଆସିବ ବିଜୁ ଜନତା ଦଳ ପଟକୁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। କ'ଣ ମତ ରହୁଛି କାହାର?